ମୋ ନାଁ ଯାଜ୍ଞସେନୀ ମହାନ୍ତ। ମୁଁ 7 ନମ୍ବର ଜୋନ୍ ପଣ୍ଡାପଡ଼ାର ଜିଲ୍ଲା ପରିଷଦ ମେମ୍ବର ଅଛି ବର୍ତ୍ତମାନ।
ଏ ଯୋଉ ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା, ଏଟା ଆପଣ ତ ଦେଖିଥିବେ, କଣ କେମିତି ହେଲା ଏଟା?
ସେ ପ୍ରକାଶ ନାୟକ, ଅନ୍ୟ ଚାରି ଜଣ ଯେଉଁମାନେ ଥିଲେ, ସେମାନେ ଗୋଟେ କାରରେ ଆସୁଥିଲେ। ତ ଏପଟୁ ହାଇବା ଗୋଟେ ଯାଉଥିଲା, ତ ସାମ୍ନାସାମ୍ନି ୱାନ୍ ସାଇଡ୍ ମାନେ ଧକ୍କା ହେଇଥିଲା।
ସେ କୋଉଠିକି ଆସୁଥିଲେ, କେତେବେଳେ ଘଟଣା?
ସେମାନେ ପିମ୍ପିଳିଆରୁ କେଉଁଝରକୁ ଆସିଥିଲେ ଆଜ୍ଞା।
କେତେବେଳେ ଘଟଣାଟି ଘଟିଛି?
ଏଇ ସନ୍ଧ୍ୟା ସମୟରେ ଆଜ୍ଞା।
ଆଉ ସେଇ ଭିତରୁ କିଏ ଜଣେ ଅଛନ୍ତି ଯୋଉ ଏକ୍ସ ଚେୟାରମ୍ୟାନ ଥିଲେ ତାଙ୍କ?
ଏକ୍ସ ଚେୟାରମ୍ୟାନ ହେଉଛନ୍ତି ଆମର ପ୍ରକାଶ ନାୟକ। ସେ ଏକ୍ସ ଚେୟାରମ୍ୟାନ ଥିଲେ ଏବଂ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଥିଲେ।
ଯେ ମାନେ କଣ ଭାବୁଛନ୍ତି ଯେ କଣ ପାଇଁ ଆକ୍ସିଡେଣ୍ଟଟା ଯୋଉ ହେଲା, କଣ ୱାନ୍ ୱେ ପାଇଁ?
ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଶଙ୍କର୍ଷଣ ବେହେରା।
ଏ ଯୋଉ ଦୁର୍ଘଟଣାଟି ଘଟିଲା, କଣ କେମିତି ଘଟିଲା ଆଉ କିଏ କିଏ ସବୁ ଥିଲେ?
ଆଜି ଗୋଟେ ବ୍ରିଜା କାରରେ ପିପିଳିଆରୁ ଆମର ତିନି ଜଣ, ଚିତ୍ତରଞ୍ଜନ ନାୟକ, ନରୋତ୍ତମ ସିଂ, ଖୁର୍ସି ସିଂ ଆଉ ବୃନ୍ଦାବନପୁର ଗ୍ରାମର ପ୍ରକାଶ ନାୟକ, ଯିଏକି ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ, ସେ ଡ୍ରାଇଭର ମିଶିକି କେନ୍ଦୁଝର ଅଭିମୁଖେ ଆସୁଥିଲେ। ସେ ରାସ୍ତାଟି ୱାନ୍ ୱେ ଥିବାରୁ ଗୋଟେ ଉପର ପଟୁ ହାଇୱା ଆସି ତାଙ୍କୁ ଧକ୍କା ଦେବା ଫଳରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି।
ଟିକେ କୁହନ୍ତୁ। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ତପନ ନାୟକ।
ଆପଣ ସେଇ ବ୍ରିଜା ଗାଡ଼ି ଚଲାଉଛନ୍ତି?
ହଁ, ମୁଁ ବ୍ରିଜା ଚଲାଉଥିଲି। ଆମେ
କଣ କେମିତି ଦୁର୍ଘଟଣା ହେଲା, କେତେବେଳେ ଘଟିଲା?
ସାର୍, ଆମେ ତ ପିପିଳିଆରେ ଆସିଲୁ, ବଟ୍ ପିପିଳିଆରେ ଆମେ ପୁରା ୱାନ୍ ବାଇ ରୋଡ଼ ହେଇଛି ତ ବନ୍ଦ ହେଇଛି, ୱାନ୍ ବାଇ ରୋଡ଼ ହେଇଛି। ଆମେ ଆସିଛୁ, ଦେଖିବୁ ହାଇବାଟା ପୁରା, ତ ଆମେ ପୁରା ସ୍ଲୋ କରିକି ରଖିଦେଇଛୁ ନା, ହାଇବାଟା ଆସିକି ପୁରା ଆମକୁ ସ୍ପଟ୍ ବାଡ଼େଇଲା। ବାଡ଼େଇଲାଠୁ ବାଡ଼େଇବା ଭିତରେ ହାଇବା ନେଇକି ଆମକୁ ପୁରା ତଳକୁ ନେଇକି ତଳେ ପୁରା ରୋଡ଼ ତଳକୁ ଆମକୁ ଖସେଇଦେଲା।
ଆପଣ କଣ ଭାବୁଛନ୍ତି ଯେ ହାଇୱାଟା ୱାନ୍ ୱେ ରୋଡ ଆସୁଛି, ଡାଇରେକ୍ଟ ଆଣିକି ମାଡ଼ ମାରିଲା, ନିଶା ଫିସା କରିଥିଲା କି?
ସାର୍, ସେଇଟା ତ ମୁଁ କହିପାରିବିନି କ'ଣ ନିଶା କରିଲା, କ'ଣ କରିଲା କହିପାରିବିନି। ଆମେ ତ ସ୍ଲୋ କରିକି ରଖିଦେଇଛୁ ନା, ସେମାନେ କ'ଣ ଆମକୁ ଆଣିକି ବାଡ଼େଇଛି ପୁରା। ତ ସେମିତି ଆଉ ମୁଁ ଆଉ କିଛି କହିପାରିବିନି। ତାପରେ ମୁଁ ସାର୍ ପଡ଼ିଛି, ଆମକୁ 108 ଆମ୍ବୁଲାନ୍ସ ସେଠି ନେଇକି ଆସିନି। ଆଉ ସେ କହିବା କ'ଣ ହେଲା ସାର୍, ମୁଁ ଆଉ କିଛି ଜାଣିନି।
ଆପଣ ଯୋଉ ଦୁର୍ଘଟଣା ଯୋଉ ଘଟିଲା, ମାନେ କଣ ପାଇଁ ୱାନ୍ ୱେ ଯୋଉ ରାସ୍ତା ହେଇଗଲା?
ୱାନ୍ ବାଇ ରାସ୍ତା ପାଇଁ ଦୁର୍ଘଟଣା, ୱାନ୍ ବାଇ ରାସ୍ତା ପାଇଁ ଦୁର୍ଘଟଣା ଘଟିଲା।
ଏ ଘଟଣା କେତେବେଳେ ଘଟିଲା ଆଜ୍ଞା?
ତ ସାର୍, ହେଇଯିବ ଅଧଘଣ୍ଟା ଟାଇମ୍ ତ ସାର୍ କହିପାରିବିନି। ତ ଆସିବାରେ ଆମକୁ ଅଧଘଣ୍ଟା ହେଇଗଲା।
ଏଇ ଯୋଉ ଆମର ଗାଡ଼ିରେ ସବୁ ଥିଲେ, ସବୁ କୋଉଠି ଯାଉଥିଲେ?
ଆମେ ବୃନ୍ଦାବନପୁର ସାର୍ ଦୁଇ ଜଣ ଆମେ ଥିଲୁ ଆଉ ତିନି ଜଣ ପିପିଳିଆର ଥିଲୁ ସାର୍। ଆମେ ଆସିଲୁ ବୁଲିବା ପାଇଁ, ମୀନା ବଜାର, କାଳୀପୂଜା, ମୀନା ବଜାର ପାଇଁ ବୁଲିବା ପାଇଁ ଆସିଲୁ।
ସେଠି କେତେ ଜଣ ପାଇଁ?
ସେଇଟା ସାର୍ ମୁଁ କହିପାରିବିନି କେତେ ଜଣ କ'ଣ ହେଲା। ସାର୍, ତ ଇଏ ହେଇଛି, ମୋତେ ନେଇକି ଏଠି ଆସିଛନ୍ତି ସାର୍। କେତେ ଜଣ ଡେଥ୍ ହେଲେ କ'ଣ ସାର୍, ସେଇଟା ମୁଁ ଆଉ ଜାଣି କହିପାରିବିନି।